ବିଜେପି ପ୍ରତିଷ୍ଠା ଦିବସ ପାଳନ। ଆମ ଦେଶର ବୃହତ୍ ରାଜନୈତିକ ଦଳ ବୋଲି ବିବେଚନା କରାଯାଉଥିବା ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଳିପାଳ ପଞ୍ଚାୟତ ପଡ଼ିଆଠାରେ ଦଳ ପକ୍ଷରୁ 42ତମ ପ୍ରତିଷ୍ଠା ଦିବସ ଉତ୍ସବ ପାଳନ କରାଯାଇଛି। ମହାକାଳପଡ଼ା ବିଜେପିର ବରିଷ୍ଠ ନେତା ବିଜୟ ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ଏହି ଉତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ଯୁବନେତା ଡକ୍ଟର ସୌଭାଗ୍ୟ ପରିଡ଼ା, ମିହିର ସାମଲ, ରତନ କାଞ୍ଜିଲାଲ, ଦୁର୍ଗା ପ୍ରସନ୍ନ ନାୟକ ପ୍ରମୁଖ ଯୋଗଦେଇ 42 ବର୍ଷରେ ବିଜେପି ଦେଶରେ ଏକ ନମ୍ବର ଦଳରେ ପରିଣତ ହେବା ସହ ଅନ୍ୟ ସମସ୍ତ ଦେଶକୁ ଦିଗ୍ଦର୍ଶନ ଦେବାରେ ସଫଳ ହୋଇପାରିଛି। ଆଗାମୀ ଦିନରେ ଦଳ ଆହୁରି ଆଗକୁ ବଢ଼ିବା ସହ ସମାଜର ତଳ ସ୍ତରରେ ଥିବା ଲୋକମାନଙ୍କ ଉନ୍ନତି ପାଇଁ କାର୍ଯ୍ୟ କରିବାର ଧାରାକୁ ବଜାୟ ରଖିବ ବୋଲି ନେତାମାନେ କହିଥିଲେ।
ବିଜୟ ପ୍ରଧାନ, ବିଜେପି ମହାକାଳପଡ଼ା। ଆଜି ହେଉଛି ବିଜେପି ଦଳର 42ତମ ପ୍ରତିଷ୍ଠା ଦିବସ। ଇଏ ଜାତୀୟ ସଭାପତି ଆମର ଜେପି ନଡ୍ଡାଜୀଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ଜୋନ୍, ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତ୍ୟେକ ଜିଲ୍ଲା ପ୍ରାଦେଶିକ ସ୍ତରରେ ମଧ୍ୟ ଏ କାର୍ଯ୍ୟକ୍ରମ ସମସ୍ତ ଜାଗାରେ ଚାଲୁ ରହିଛି। ସେହି ଉପଲକ୍ଷେ ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଏଠି ବୈଠକ ହେଇଥିଲା।
ପ୍ରତିମା ନାୟକ, ଜିଲ୍ଲା କୋଷାଧ୍ୟକ୍ଷ।
ପ୍ରକୃତରେ ନୁହେଁ, ଆମ କାର୍ଯ୍ୟକର୍ତ୍ତାଙ୍କୁ।
ଆଜି ଆମ ବିଜେପି ପାର୍ଟି ତରଫରୁ ଯେମିତି ଛୁଆର ଜନ୍ମଦିନ ପାଳନ କରାଯାଏ, ସେମିତି ଆମର ଆଜି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, 42ତମ ପ୍ରତିଷ୍ଠା ଦିବସ। ଆମେ ଜନପ୍ରିୟ ମୋଦିଜୀଙ୍କ ଆହ୍ୱାନରେ ଆମ ଦଳକୁ କେମିତି ଆଗେଇ ନେବୁ ସେ ବିଷୟରେ ଆମେ ଆଲୋଚନା ଏବଂ ଆମ ଦଳର କ'ଣ ତ୍ରୁଟି ଅଛି ତାକୁ ଆମେ ସୁଧାରି କେମିତି ଆଗକୁ ଯିବୁ ସେ ବିଷୟରେ ଆଲୋଚନା।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସ ଅବସରରେ ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଗୋବରୀ ମଣ୍ଡଳରେ ଏଠି ଆୟୋଜନ କରାହେଇଛି ପ୍ରତିଷ୍ଠା ଦିବସ। ଏବଂ ଆଜି ସକାଳେ ସମସ୍ତେ ଘରେ ପତାକା ଲଗେଇଥିଲେ ଏବଂ ତାପରେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରେରଣାଦାୟୀ ଉଦ୍ବୋଧନ ଥିଲା ତାକୁ ମଧ୍ୟ ଶୁଣିଥିଲେ ଏବଂ ତାପରେ ଯେଉଁ ଆମର ବରିଷ୍ଠ ନେତୃତ୍ୱମାନେ ତାଙ୍କର ଅଭିଭାଷଣ ଏଠି ରଖିଛନ୍ତି। ଏବଂ ଏଇ ଯେଉଁ ପ୍ରତିଷ୍ଠା ଦିବସ ଆଜି ପାଳନ ହେଉଛି, ଏହା ଏକ ପକ୍ଷ ଧରିକିରି ପାଳନ ହେବ।
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।